ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀୟ ତନୁ, ଦାରବୀୟ ଶରୀର ଗ୍ରହଣ କରି ଦାରବ ବିଗ୍ରହ ସ୍ୱରୂପରେ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ଅବସ୍ଥାନ କରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ କୃପା କଟାକ୍ଷରେ ଚାହିଁ ଯେତେବେଳେ କୃତାର୍ଥ କରିଥାନ୍ତି, ତାହା ସହିତ ମଧ୍ୟ ମହାପ୍ରଭୁଙ୍କର ଅଜସ୍ର ଲୀଳା ମଧ୍ୟରୁ ମାନବୀୟ ଲୀଳାର ପରିପ୍ରକାଶ କରି 15 ଦିନ ଅଣସର ବାସ କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣମୀର ପାବନ ଅବସର ଠାରୁ ସ୍ନାନ ଯାତ୍ରା ପରେ ପରେ ଆରମ୍ଭ ହୋଇଯାଏ ମହାପ୍ରଭୁଙ୍କର ମାନବୀୟ ଲୀଳାର ପରିପ୍ରକାଶ ଆଷାଢ଼ ଅମାବାସ୍ୟା ବା ଉଭା ଅମାବାସ୍ୟା ପର୍ଯ୍ୟନ୍ତ। ଏବଂ ଏହି ସମୟରେ ସାଧାରଣ ମଣିଷଟିଏ ପରି ମହାପ୍ରଭୁଙ୍କୁ ଲାଗି ହୁଏ ବିଭିନ୍ନ ରୋଗ ଉପଚାରର ଦ୍ରବ୍ୟ ଏବଂ ତା ମଧ୍ୟରୁ ଗୋଟିଏ ହେଉଛି ଫୁଲୁରି ତେଲ, ଯାହାକି ସବୁବେଳେ ସମସ୍ତ ଭକ୍ତଜନ ମାନସଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିଥାଏ। ଏହି ଫୁଲୁରି ତେଲଟି କ'ଣ, ଏହା କେବେ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏହା କେବେ ଲାଗି କରାଯାଏ? କୁହାଯାଏ, ନାସ୍ତି ଯଦ୍ୟପି ପୁରୁଷୋତ୍ତମସ୍ୟ ସ୍ନାନ ଶୌଚାଦକ କ୍ରିୟା ଯଥା ଜୀବେ ତଥା ଦେବେ ପୁମାନ ବି ଚିନ୍ତୟତ୍। ଯେତେବେଳେ ଜୀବର ଶରୀରକୁ ଜୀବକୁ ସେ ସୃଷ୍ଟି କରିଛନ୍ତି, ସେହି ଜୀବ ଅନୁଯାୟୀ, ସେହି ମନୁଷ୍ୟ ଅନୁଯାୟୀ ମାନବୀୟ ଲୀଳାକୁ ସେ ପରିପ୍ରକାଶ କରିଥାନ୍ତି। ତେଣୁ ତାଙ୍କର ପ୍ରତ୍ୟେକଟି ଉତ୍ସବ, ପ୍ରତ୍ୟେକଟି ପର୍ବପର୍ବାଣୀରେ ସେହି ମାନବୀୟ ଲୀଳାକୁ ସେ ଦେଖାଇଥାନ୍ତି। ଏବଂ ଯେତେବେଳେ ମହାପ୍ରଭୁ ଅଣସର ପିଣ୍ଡିରେ ବିଜେ କରି ରହିଥାନ୍ତି, ଅଣସର ବାସ କରିଥାନ୍ତି, ଅଣସର ପଞ୍ଚମୀ ଦିନ ବା ଆଷାଢ଼ କୃଷ୍ଣ ପଞ୍ଚମୀ ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଅଙ୍ଗରେ ଲାଗି ହୁଏ ଗୋଟିଏ ଦିବ୍ୟ ତେଲ, ଯାହା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ, ତାକୁ ଆମେ ଫୁଲୁରି ତେଲ ବୋଲି କହିଥାଉ। ଏବଂ ପ୍ରତ୍ୟେକ ବର୍ଷ ଶ୍ରୀକ୍ଷେତ୍ରର ବଡ଼ ଓଡ଼ିଆ ମଠ ତରଫରୁ ପ୍ରତ୍ୟେକ ବର୍ଷ 6 ସେର ଫୁଲୁରି ତେଲ ମହାପ୍ରଭୁଙ୍କର ସେବାରେ ଲାଗି ହୋଇଥାଏ ଏବଂ ନବକଳେବର ବର୍ଷରେ 9 ସେର ଫୁଲୁରି ତେଲ ଲାଗି ହୋଇଥାଏ। ଏବଂ ଏହି ଫୁଲୁରି ତେଲଟି ଗୋଟିଏ ସ୍ୱତନ୍ତ୍ର ବିଧିବିଧାନରେ ପ୍ରସ୍ତୁତ ହୋଇଥାଏ, ଯାହାକି ଘଣା ପେଡ଼ା ରାଶି ତେଲ ସହିତ ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟକୁ ମିଶାଇ ଦେବସ୍ନାନ ପୂର୍ଣ୍ଣମୀର ପୂର୍ବଦିନ ଏହା ମାଟି ତଳୁ କଢ଼ାଯାଏ। ପୂର୍ବବର୍ଷ ହେରା ପଞ୍ଚମୀ ତିଥିରେ ଏସବୁ ଦ୍ରବ୍ୟକୁ ଏକତ୍ର ମିଶାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରି ପୋତା ଯାଇଥାଏ ମାଟିରେ ଏବଂ ଘଣା ପେଡ଼ା ରାଶି ତେଲ ସହିତ 14 ପ୍ରକାର ସୁବାସିତ ଧଳା ଫୁଲ ବା ଶୁକ୍ଳବର୍ଣ୍ଣର ପୁଷ୍ପ, 7 ପ୍ରକାର ଔଷଧୀୟ ଚେରିମୂଳି ଏବଂ ଏସବୁ ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ ଜୁଇ, ଜାଇ, ଚମ୍ପା, କେତକୀ, ଟଗର ଫୁଲକୁ ଆମେ ଅନ୍ୟତ୍ର ଭାବରେ କେତକୀ ବୋଲି କହୁଛେ ଏବଂ ଏସବୁ ଧଳା ବର୍ଣ୍ଣର ପୁଷ୍ପ, କାରଣ ମହାପ୍ରଭୁଙ୍କର ଅଣସର ବାସ ସମୟରେ କେବଳ ଶୁକ୍ଳ ପୁଷ୍ପ ବ୍ୟତୀତ ସେ ଅନ୍ୟ କୌଣସି ଫୁଲ ଲାଗି ହୁଅନ୍ତି ନାହିଁ। ତେଣୁ ସେହି ଘଣା ପେଡ଼ା ରାଶି ତେଲ ସହିତ ମଲ୍ଲି ଫୁଲ, ମାଳତୀ ଫୁଲ, କିଆ, କେତକୀ, ଜାଇ, ଜୁଇ, ତା ସହିତ କିଛି ଚନ୍ଦନ ଏବଂ କୃଷ୍ଣ ଭୋଗ, ଯବଧାନ ଏଇସବୁକୁ ମିଶାଇ ବେଣା ଚେର ସହିତ ଏକତ୍ର ଗୋଟିଏ ସ୍ୱତନ୍ତ୍ର ମାଟି ପାତ୍ରରେ ରଖି ତାକୁ ଭଲ ଭାବରେ ଆବଦ୍ଧ କରି ପୂର୍ବବର୍ଷ ହେରା ପଞ୍ଚମୀର ପବିତ୍ର ତିଥିରେ ମାଟି ତଳେ ପୋତା ଯାଇଥାଏ। ଏବଂ ମହାପ୍ରଭୁଙ୍କର ଅଙ୍ଗ ଲାଗି ହେବା ପାଇଁ ଏହା ସ୍ନାନ ପୂର୍ଣ୍ଣମୀ ପୂର୍ବଦିନ ମାଟି ତଳୁ କଢ଼ାଯାଏ ଏବଂ ସ୍ନାନ ପୂର୍ଣ୍ଣମୀ ଦିନ ତାକୁ ଗୋଟିଏ ସ୍ୱତନ୍ତ୍ର କରିଆ ବା ସୂକ୍ଷ୍ମ ବର୍ଣ୍ଣର ଶୁକ୍ଳ ବର୍ଣ୍ଣର ଧଳା ବସ୍ତ୍ର ଯାହାକୁ ଆମେ କହୁଛେ, ସେଥିରେ ତାକୁ ଭଲ ଭାବରେ ଛଣାଯାଇ ମହାପ୍ରଭୁଙ୍କୁ ଲାଗି ହେବା ନିମିତ୍ତ ଶ୍ରୀମନ୍ଦିରକୁ ପଠାଯାଏ। ଏବଂ ଏହାର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବିଧାନ ରହିଛି ଯେ ଫୁଲୁରି ତେଲ ଯେତେବେଳେ ଶ୍ରୀମନ୍ଦିରକୁ ଯାଇଥାଏ, ସେତେବେଳେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଦେଇ ତାହା ଶ୍ରୀମନ୍ଦିରକୁ ବିଜେ ହୋଇଥାଏ। ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅନୁଯାୟୀ ବିଶ୍ୱାବସୁ ଓ ବିଦ୍ୟାପତିଙ୍କର ବଂଶଧର ଦଇତା ସେବକ ଏବଂ ପତି ମହାପାତ୍ର ସେବକ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଅଙ୍ଗରୁ ଲେପ ଛଡ଼ାଇବା ପୂର୍ବରୁ ଶ୍ରୀଅଙ୍ଗରେ ଏହି ଔଷଧୀୟ ତୈଳ ମର୍ଦ୍ଦନ କରିଥାନ୍ତି, ଯାହାକୁ ଫୁଲୁରି ତେଲ ବୋଲି କୁହାଯାଏ। ଏବଂ ଏହା ମର୍ଦ୍ଦନ କରାଯାଏ ବା ମାଲିସ କରାଯାଏ ମହାପ୍ରଭୁଙ୍କର ଜ୍ୱର ପୀଡ଼ା ଲାଘବ ପାଇଁ। କାରଣ ଦେବସ୍ନାନ ପୂର୍ଣ୍ଣମୀରେ ମାତ୍ରାଧିକ ସ୍ନାନ ହେତୁ ଯେହେତୁ ଠାକୁରମାନେ ଅସୁସ୍ଥ ହୋଇପଡ଼ିଥାନ୍ତି, ତେଣୁ ସାଧାରଣ ମନୁଷ୍ୟଟିଏ ପରି ଶ୍ରୀମନ୍ଦିରର ରାଜବୈଦ୍ୟଙ୍କର ପରାମର୍ଶ କ୍ରମେ ତାଙ୍କୁ ଏହି ଔଷଧୀୟ ତେଲକୁ ମର୍ଦ୍ଦନ କଲା ପରେ ମହାପ୍ରଭୁ ଧୀରେ ଧୀରେ ଜ୍ୱର ରୋଗରୁ ଆରୋଗ୍ୟ ଲାଭ କରନ୍ତି। କାରଣ ଏହି ଫୁଲୁରି ତେଲଟି ହେଉଛି ଗୋଟିଏ ଆୟୁର୍ବେଦିକ ଜଡ଼ିବୁଟିରେ ପ୍ରସ୍ତୁତ ତେଲ, ଯାହାକୁ ପ୍ରାକୃତିକ ଉପାୟରେ ପ୍ରସ୍ତୁତ କରାଯାଏ। ଏବଂ ଫୁଲୁରି ତେଲର ନାମକରଣ ହେବା ପଛରେ ଗୋଟିଏ ଉଦ୍ଦେଶ୍ୟ ରହିଛି। ଯେହେତୁ ବିଭିନ୍ନ ପ୍ରକାର 14 ପ୍ରକାର ଶୁକ୍ଳ ବର୍ଣ୍ଣର ସୁବାସିତ ଫୁଲ ଏହି ରାଶି ତେଲରେ ମିଶାଯାଏ, ତେଣୁ ଫୁଲରୁ ଏହାର ନାମକରଣ କରାଗଲା ଫୁଲୁରି ତେଲ। ଏବଂ ତିନୋଟି ତିନି ସେରିଆ ମାଟି ଘଡ଼ି, ତିନୋଟି ତିନି ସେରିଆ ମାଟି ଘଡ଼ି ସହିତ ଘଣାପେଡ଼ା ରାଶି ତେଲ, କୃଷ୍ଣଭୋଗ ଧାନ, ବେଣାଚେର, ଚନ୍ଦନ କାଠ, କେତକୀ, ଚମ୍ପା, ମାଳତୀ, ଜୁଇ, ଜାଇ ଫୁଲ ଏସବୁକୁ ମିଶାଇ ଶ୍ରୀମନ୍ଦିରରେ ଯେତେବେଳେ ପହଞ୍ଚିଥାଏ ଏହି ଜଡ଼ିବୁଟି ତେଲ ବା ଫୁଲୁରି ତେଲ, ଏସବୁର ପଦାର୍ଥର ମିଶ୍ରଣରେ ପ୍ରସ୍ତୁତ ହୋଇଥିବା ଫୁଲୁରି ତେଲ, ତାହାକୁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଦେଇ ନିଆଯାଏ ଏବଂ ମେକାପ ସେବକ ପତି ମହାପାତ୍ରଙ୍କୁ ଏହା ସମର୍ପଣ କରିଥାନ୍ତି। ପତି ମହାପାତ୍ର ସେବକ ଏହାକୁ ସଂସ୍କାରିତ କରି ଦଇତା ସେବକମାନଙ୍କୁ ଦେଇଥାନ୍ତି। ଏବଂ ମଧ୍ୟାହ୍ନ ଧୂପ ଓ ଦକ୍ଷିଣୀ ଘର ଭୋଗ ପରେ ଜୟ ବିଜୟ ଦ୍ୱାର ଯେତେବେଳେ ବନ୍ଦ କରିଦିଆଯାଏ, ସେତେବେଳେ ଅଣସର ଘରର ତାଟି ଖୋଲାଯାଇ ଅଣସର ଠାକୁରଙ୍କର ନୀତି ଆରମ୍ଭ ହେଲା ପରେ ଅଣସର ପଞ୍ଚମୀ ଦିନ ଠାକୁରମାନଙ୍କୁ ଏହି ସ୍ୱତନ୍ତ୍ର ଫୁଲୁରି ତେଲ ଲାଗି କରାଯାଏ, ଯାହା ଗୋଟିଏ ପ୍ରକାର ଦିବ୍ୟ ତେଲ, ସ୍ୱତନ୍ତ୍ର ତେଲ। ଏବଂ ଠାକୁରମାନଙ୍କର ଆରୋଗ୍ୟ ଲାଭ ନିମିତ୍ତ ଲାଗି ହେଉଥିବା ଏହି ତେଲରେ ଋତୁ ଅନୁଯାୟୀ ଉପଲବ୍ଧ ବିଭିନ୍ନ ପ୍ରକାର ସୁବାସିତ ଫୁଲ ମିଶିଥିବାରୁ ଏହାର ନାମ ହେଉଛି ଫୁଲୁରି ତେଲ। ଏବଂ ଏହି ଫୁଲୁରି ତେଲ ପରେ 3 ଦିନ ପର୍ଯ୍ୟନ୍ତ ଠାକୁରମାନଙ୍କର ଓଷ ଲାଗି ହୁଏ। ପ୍ରଥମେ ଫୁଲୁରି ତେଲ ଲାଗି ହୁଏ ଅଣସର ପଞ୍ଚମୀରେ, ତା ପରଦିନ ଠାରୁ 3 ଦିନ ପର୍ଯ୍ୟନ୍ତ ଠାକୁରମାନଙ୍କୁ ବିଭିନ୍ନ ଜଡ଼ିବୁଟିରେ ତିଆରି ହୋଇଥିବା ଔଷଧ ଲାଗି ହୁଏ ବା ଦଶମୂଳ ପାଚନ ଲାଗି ହୁଏ, ଯାହା ଶାଳପନ୍ନି, ଗମ୍ଭାରୀ, ଲବାଙ୍ଗକୋଳି, ଫଣଫଣା, କୃଷ୍ଣପନ୍ନି, ବେଲ, ଖଣିବଥୁ, ପଟଳି, ଖୁଆ, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଦେଶୀ ଘିଅ, ମହୁ, ଖୁଆସର, ନବାତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପଦାର୍ଥରେ ପ୍ରସ୍ତୁତ ମହୌଷଧି ଠାକୁରମାନଙ୍କୁ ଲାଗି କରାଯାଏ। ଅଣସର ପଞ୍ଚମୀ ପୂର୍ବଦିନ ଠାକୁରମାନଙ୍କର ଶ୍ରୀ ଅଙ୍ଗଫିଟା ନୀତି ହୋଇଥାଏ ଏବଂ ଅଣସର ଘରେ କେବଳ ଠାକୁରମାନଙ୍କୁ ଯେହେତୁ ଧଳା ଫୁଲ, ଧଳା ବସ୍ତ୍ର, ପଣା ଓ ଚକଟା ଭୋଗ ଲାଗି କରାଯାଏ, ତେଣୁ ଫୁଲୁରି ତେଲ ସେହି ସୁବାସିତ ଧଳା ଫୁଲ ମିଶା ଯାଉଥିବାରୁ ତାହାକୁ କୁହାଗଲା ଫୁଲୁରି ତେଲ। ତେଣୁ ଠାକୁରମାନେ ଯେତେବେଳେ ଅଣସର ପିଣ୍ଡିରେ ଅବସ୍ଥାନ କରନ୍ତି, ସେତେବେଳେ ଅଣବୈଦିକ ଓ ଅଣଭୈରବ ମନ୍ତ୍ରରେ କେବଳ ବିଶ୍ୱାବସୁ ଓ ବିଦ୍ୟାଧରଙ୍କର ବଂଶପତି ଦଇତା ଏବଂ ପତି ମହାପାତ୍ର ସେବକଙ୍କର ଭାବର ନୈବେଦ୍ୟକୁ ଗ୍ରହଣ କରୁଥିବାରୁ ମହାପ୍ରଭୁଙ୍କୁ ଯେଉଁ ରୋଗ ଉପଶମ ହେବା ନିମିତ୍ତ ଉପଚାର ଲାଗି କରାଯାଏ, ସେତେବେଳେ ମହାପ୍ରଭୁଙ୍କର ଦର୍ଶନ ବାରଣ ଥାଏ। ଏବଂ ଅଣସର ତାଟି ବାହାରେ ଥାନ୍ତି ଶ୍ରୀ ବାସୁଦେବ, ମା ଭୁବନେଶ୍ୱରୀ ଏବଂ ଶ୍ରୀ ଅନନ୍ତ, ଯାହାଙ୍କୁ ଅଣସର ପଟିଦିଅ ନାମରେ ଆମେ ନାମିତ କରିଛେ। ଏବଂ ଅଣସର ପଟିଦିଅଙ୍କୁ ଦର୍ଶନ କରିଥାନ୍ତି ଭକ୍ତମାନେ ଏହି ସମୟରେ। ଭିତରେ ଅଣସର ପିଣ୍ଡି ମଧ୍ୟରେ ମହାପ୍ରଭୁଙ୍କୁ ବିଭିନ୍ନ ଦିନରେ ବିଭିନ୍ନ ରୋଗ ଉପଚାର ଲାଗି କରାଯାଏ। ରୋଗ ଉପଚାରର ସାମଗ୍ରୀ ସବୁ ଲାଗି କରିବା ପରେ ମହାପ୍ରଭୁ ଧୀରେ ଧୀରେ ଆରୋଗ୍ୟ ହୋଇ ନବଯୌବନ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ ଦୀର୍ଘ 15 ଦିନ ପରେ। ତେଣୁ ମହାପ୍ରଭୁଙ୍କର ନୂତନ ଭାବରେ ଆବିର୍ଭାବ ହୋଇ ଭକ୍ତଙ୍କୁ ଦର୍ଶନ ଦେବାର ସେହି ପୁଣ୍ୟ ଦିନ ହେଉଛି ନବଯୌବନ ଦର୍ଶନ। ତେଣୁ ଏହି ଫୁଲୁରି ତେଲ ଲାଗି ହେବା ପରେ ମହାପ୍ରଭୁ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଧୀରେ ଧୀରେ ଆରୋଗ୍ୟ ଲାଭ କରିଥାନ୍ତି ଏବଂ ଏହା ଗୋଟିଏ ମଧ୍ୟ ତାଙ୍କର ମାନବୀୟ ଲୀଳାର ପରିପ୍ରକାଶ। ଯେହେତୁ ସେ ନିଜେ ହେଉଛନ୍ତି ପ୍ରକୃତି ପୁରୁଷ, ପ୍ରକୃତିର ଧାରାକୁ ସମ୍ମାନ ଦେଇ ପ୍ରକୃତି ଦତ୍ତ ପଦାର୍ଥକୁ, ନୈବେଦ୍ୟକୁ ଗ୍ରହଣ କରି ସେଇ ପ୍ରକୃତିର ଉପାସକ ଶବର ବଂଶଜ ବିଶ୍ୱାବସୁ ଓ ବିଦ୍ୟାପତିଙ୍କର ବଂଶଧରମାନେ ଯେଉଁ ଦଇତା ଏବଂ ପତି ମହାପାତ୍ର ସେବକ ରହିଛନ୍ତି, ତାଙ୍କର ଆତ୍ମୀୟ ଭାବକୁ, ଭକ୍ତି ଭାବକୁ, ଭାବର ଅର୍ଘ୍ୟକୁ ଗ୍ରହଣ କରି ଠାକୁରମାନେ ସେହି ସମୟରେ ସେହି ନୈବେଦ୍ୟକୁ ଗ୍ରହଣ କରିଥାନ୍ତି। ଓಂ ଜଗନ୍ନାଥାୟ ବିଦ୍ମହେ ଦାରୁ ରୂପାୟ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାତ୍। ତତ୍ ଜଗନ୍ନାଥ ପରମ ପଦಂ ତଦ୍ଦାରୁ ବ୍ରହ୍ମ ପରମ ଶରଣ।